ଫଗୁଣର ଛୁଆଁରେ ଫଗୁ ଉଡ଼ୁଛି କଂଗ୍ରେସ ଭବନରେ, ଆଉ ଫଗୁ ଖେଳୁଛନ୍ତି ସମସ୍ତ କଂଗ୍ରେସ ନେତା। ତାଙ୍କ ସହିତ ଅଛନ୍ତି ସୁରେଶ ରାଉତରାୟ ଆଉ ସମସ୍ତଙ୍କ ପ୍ରିୟ ସୁର ଭାଇ। ସୁର ଭାଇ, ଆଜି ହେଉଛି ହୋଲି, କେଉଁଠି କେଉଁଠି ସେଲିବ୍ରେସନ୍ ହେଲାଣି ଆଉ କେମିତି ଚାଲିଛି ଆଜିର ସେଲିବ୍ରେସନ୍?
ଆଜି ଆନନ୍ଦର ଦିବସ। ଶ୍ରୀକୃଷ୍ଣ ରାଧାଙ୍କୁ ଧରି ଏ ଆନନ୍ଦ ସୃଷ୍ଟି କରିଥିଲେ, ପ୍ରେମ ସୃଷ୍ଟି କରିଥିଲେ, ଶ୍ରଦ୍ଧା ସୃଷ୍ଟି କରିଥିଲେ। ଆଜି ପ୍ରଥମେ ଲିଙ୍ଗରାଜ ମନ୍ଦିର ପାଇଁ କରାଗଲା, କେଦାରଗୌରୀ ପାଇଁ କରାଗଲା, ରାମେଶ୍ୱରରେ କରାଗଲା, 3 ନମ୍ବରରେ କରାଗଲା, 4 ନମ୍ବରରେ କରାଯାଇଛି। ଆଜି କଂଗ୍ରେସ ଭବନରେ ପ୍ରତିବର୍ଷ 50 ବର୍ଷ ହେଲା ଆମେ ପାଳନ କରୁଛୁ ହୋଲି। ଶାନ୍ତି ପାଇଁ, ଶ୍ରଦ୍ଧା ପାଇଁ, ଭାଇଚାରିଆ ସୃଷ୍ଟି କରିବା ପାଇଁ ଏ ଯେଉଁ ପର୍ବ ଆନନ୍ଦର ପର୍ବ, ଆକୁ ଆନନ୍ଦରେ ଆମେ ପାଳନ କରୁଛୁ।
କୁହାଯାଏ ହୋଲିରେ ଟିକେ ମସଗୁଲ ହେବା ପାଇଁ କ'ଣ ଟିକେ ମାଦକ ଦ୍ରବ୍ୟ ନେବା ପାଇଁ ପଡ଼େ, କ'ଣ ଆଜି ପଡ଼ିଛି?
ନାଇଁ, ଆଜି ଏପର୍ଯ୍ୟନ୍ତ କିଛି ପଡ଼ିନି। ଟିକେ ଭାଙ୍ଗ ହୁଏ, ତା ସାଥିରେ ବେଲ ଖାଅ, ଏପର୍ଯ୍ୟନ୍ତ କିଛି ହେଇନି। କାରଣ ଆଲକୋହଲ ଆଜି ପର୍ଯ୍ୟନ୍ତ ଭିତରକୁ ଟୋପେ ଯାଇନି। ନିଶା କାରବାର ପ୍ରଶ୍ନ ନାହିଁ। ଆଜି ହେଇନି, ଏନଗେଜ ରହିଯାଉଛି, ଭାଇମାନେ ଭିଡ଼ କରିଦେଉନ୍ତି, ଆଉ ସିଆଡ଼େ ଯାଇପାରିନି। ଗୁଡ୍ ଡେ, ବଢ଼ିଆ ଦିନ, ଆସନ୍ତୁ ଆନନ୍ଦ ଉଲ୍ଲାସରେ ହୋଲି ପାଳନ କରିବା।
ଖାଇବା ପିଇବା କେମିତି ହେବ?
ଆଜି ଏଠି ବାଳକାଟିରେ କେନାଲରେ ଗାଧୁଆ ହେବ, ମଟନ ହେବ, ମାଛ ହେବ, ସାଧା ତରକାରୀ ହେବ, କ୍ଷୀରି ହେବ, ଡାଲି ଭାତ ଖଟା ହେବ। ଆସନ୍ତୁ ଆପଣମାନେ ଖାଇବା ପାଇଁ ବାଳକାଟି ସାଇପନ ପାଖକୁ। ଏଠି ଦହିବରା, ବରା, ମିଠା, ଘୁଗୁନି ହେଇଛି, ଆଳୁଦମ ହେଇଛି, ଆପଣମାନେ ଆସନ୍ତୁ ଖାଇବା।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଫଗୁଣର ରଙ୍ଗରେ ରଙ୍ଗୀନ ହେଇଛନ୍ତି ସୁରେଶ ରାଉତରାୟ ଆଉ ସମସ୍ତେ କହୁଛନ୍ତି ହୋଲିକୁ ଶାନ୍ତିରେ ପାଳନ କରନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।